Who is a God? ଈଶ୍ୱର କିଏ? ଆମେ ପରମେଶ୍ୱରଙ୍କୁ ଚିହ୍ନିବା ସମ୍ବନ୍ଧରେ ଗୋଟିଏ ଲଗାତାର ଭାବରେ 25ଟି ଏପିସୋଡ ରଖିଛୁ, ଯାହାକି 25 ଗୋଟି ସବଜେକ୍ଟ। ପରମେଶ୍ୱରଙ୍କୁ ଚିହ୍ନିବା ପାଇଁ ଯେଉଁ ମୌଳିକ ତଥ୍ୟର ଆବଶ୍ୟକତା ଅଛି ଯେ ବାସ୍ତବରେ ଏ ଧର୍ମମୟ ସଂସାରରେ ଅନେକ ଧର୍ମଯାଜକ ଅଛନ୍ତି, ଅନେକ ଈଶ୍ୱରମାନେ ଅଛନ୍ତି। ଆଉ ସେ ଈଶ୍ୱରମାନଙ୍କ ମଧ୍ୟରୁ ଆମେ ବାସ୍ତବରେ ସତ୍ୟ, ଜୀବିତ, ପବିତ୍ର ପରମେଶ୍ୱରଙ୍କୁ ଚିହ୍ନିବା ପାଇଁ 25ଟି ଗୋଟି ମୌଳିକ ବିଷୟ ରଖିଅଛୁ, ଯାହାକି ସତ୍ୟ ଈଶ୍ୱର ଏବଂ ମିଥ୍ୟା ଈଶ୍ୱର ସମ୍ବନ୍ଧରେ ଆପଣ ସମୁଚିତ ଜ୍ଞାନ ପ୍ରାପ୍ତ ହୋଇ ସତ୍ୟ ଜୀବିତ ପରମେଶ୍ୱରଙ୍କର ଆରାଧନା କରିପାରିବେ। ଆସନ୍ତୁ ଆମେ ଦେଖିବା ଆଜିର ଦ୍ୱିତୀୟ episode, 100 quality of God and 99 quality of Satan। ଅର୍ଥାତ୍ ପରମେଶ୍ୱରଙ୍କ 100ଟି ଗୁଣ ଏବଂ ଶୈତାନର 99ଟି ଗୁଣ। ଏହା ଭିତରେ ଆମମାନେ ଟିକେ ସମୀକ୍ଷା କରିବା। ଗୀତ ସଂହିତା 31 ଅଧ୍ୟାୟର 1 ପଦ, ଯିଶାଇୟ 14ର 12ରୁ 15 ପଦ ଏବଂ ଯିହିଜିକଲ 28ରୁ 13ରୁ 18 ପଦ ମଧ୍ୟରେ ଆମମାନେ ଶୈତାନକୁ ଚିହ୍ନିବାରେ ଏ ପଦ ଗୁଡ଼ିକ ଆମକୁ ସାହାଯ୍ୟ କରିବ। ତେଣୁ ପ୍ରକୃତରେ ସର୍ବଶକ୍ତିମାନ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର କାର୍ଯ୍ୟକାରୀ ଗୁଣ, ଚରିତ୍ର, ଶକ୍ତିର କ୍ଷମତା 100କୁ 100। ମାତ୍ର ଶୈତାନ ଶକ୍ତିର କ୍ଷମତା 99%, ଅର୍ଥାତ୍ ପରମେଶ୍ୱରଙ୍କ ଠାରୁ ମାତ୍ର ଗୋଟିଏ ଗୁଣ କମ। ସର୍ବଶକ୍ତିମାନ ପରମେଶ୍ୱର ଶୈତାନକୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଉପରେ ଏକ ପ୍ରଧାନ ସ୍ଥାନ ଦେଇଥିଲେ। ସେ ସ୍ୱର୍ଗରେ ଦେବଦୂତ ମାନଙ୍କ ମଧ୍ୟରେ ସର୍ବପ୍ରଧାନ ଥିଲା। ଶୈତାନର କାର୍ଯ୍ୟ ଥିଲା ସମଗ୍ର ସୃଷ୍ଟି ତଥା ବିଶ୍ୱ ବ୍ରହ୍ମାଣ୍ଡର ତତ୍ତ୍ୱାନୁସନ୍ଧାନ କରିବ, ପ୍ରତ୍ୟେକ ବିଷୟର ଦେଖାଶୁଣା କରିବ, ଯତ୍ନ ନେବା ନିମିତ୍ତ ପ୍ରଭୁ ତାକୁ ଅଧିକାର ଦେଇଥିଲେ। କିନ୍ତୁ ସେ ସୁଯୋଗର ସଦ୍ବ୍ୟବହାର ନ କରି ଦୁର୍ବ୍ୟବହାର କଲା। ଅର୍ଥାତ୍ ସ୍ୱୟଂ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ସ୍ୱର୍ଗୀୟ ବାସସ୍ଥାନର ସିଂହାସନ ପ୍ରତି ଲୋଭ କଲା। ଈଶ୍ୱରଙ୍କ ପଦମର୍ଯ୍ୟାଦା ହାସଲ କରିବା ପାଇଁ ମାନବ ଜାତିକୁ ପଥଭ୍ରଷ୍ଟ କଲା। କାରଣ ଶୈତାନ ଦେଖିଲା, ଯେବେ ମାନବ ଜାତିକୁ ନିଜର ଅଧୀନରେ ରଖିପାରିବି, ତେବେ ମୁଁ ଈଶ୍ୱରଙ୍କ ସ୍ଥାନ ନେଇପାରିବି ଓ ମୁଁ ଈଶ୍ୱର ହେଇଯିବି। ଯାହାକି ଦ୍ୱିତୀୟ ଥେସଲନିକି 1 ଅଧ୍ୟାୟ 3ରୁ 4 ପଦ ପଢିଲେ ଜଣାଯାଏ, ସେ ଆପଣାକୁ ଈଶ୍ୱର ବୋଲି ଦେଖାଏ। ମୋର ପ୍ରିୟମାନେ, ଏଠି ପଦପର୍ବ ଦେଇ କହିବା ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ କେବଳ ରେଫରେନ୍ସ ଦଉଛି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମୋର ସେବା, ପୂଜା, ଉପାସନା କରିବେ ଆଉ ମୋର ଆରାଧନା କରିବେ, ମୋତେ ପ୍ରଭୁ ବୋଲି ପ୍ରଣାମ କରିବେ, ତେବେ ମୁଁ ହେବି ବିଶ୍ୱ ବ୍ରହ୍ମାଣ୍ଡର ଈଶ୍ୱର। ଏହି ସମସ୍ତ ଐଶ୍ୱରିକ ସୁଖ ସମୃଦ୍ଧି ମୁଁ ଭୋଗ କରିବି। ଶୈତାନ କହୁଛି କି ମୁଁ ଭୋଗ କରିବି। ଯିହିଜିକଲ 28 ଅଧ୍ୟାୟ ତାର 13ରୁ 18 ପଦ ମଧ୍ୟରେ ଯଦି ଆପଣମାନେ ଅଧ୍ୟୟନ କରିବେ, ତ ଶୈତାନକୁ ଚିହ୍ନି ପାରିବେ। ଅଧର୍ମ ବାଣିଜ୍ୟ ଚାଲିଛି ଏ ସଂସାରରେ ତାର ବୋଲି ଲେଖାଯାଏ। ମାନବ ଜାତିକୁ ପଥଭ୍ରଷ୍ଟ କରି ମୋର ଅଧିକାରଭୁକ୍ତ କରିପାରିଲେ ମୋର ଆଧିପତ୍ୟ, କର୍ତ୍ତାପଣ, ରାଜତ୍ୱ ପ୍ରଚଳନ ହେବ। ମୁଁ ସର୍ବସୁଖ ସମୃଦ୍ଧି ଭୋଗ ବିଳାସର ଅଧିକାର ହେବି। ଯାହାକି ଥେସଲନିକି 2 ଅଧ୍ୟାୟ 9 ପଦରେ ଲେଖାଯାଏ ଅଧର୍ମ ପୁରୁଷ ବୋଲି। ଏହା ଥିଲା ଶୈତାନର ଦର୍ଶନ ଓ ଲକ୍ଷ୍ୟ। କିନ୍ତୁ ଈଶ୍ୱର ଯେ ସମସ୍ତ ଶକ୍ତିର ଅଧିକାର ମଧ୍ୟରୁ ଶୈତାନ ଠାରୁ ଗୋଟିଏ ଊଣା କରିଅଛନ୍ତି, ସେ ମୂର୍ଖ ଏହା ଜାଣେ ନାହିଁ। ଯଦ୍ୟପି ବା ଜାଣିଥାଏ, ସେଥିପ୍ରତି ସେ ହେୟଜ୍ଞାନ କରିଛି। ଏପରି ବି ହୋଇଥାଇପାରେ, ହଁ, ମୁଁ ତ 99 ଗୋଟିର ଶକ୍ତିର ଅଧିକାରୀ ହୋଇଅଛି, ଆଉ ଗୋଟିଏ ନହେଲେ ନାହିଁ। ମାତ୍ର ସେଇ ଗୋଟିଏ ଶକ୍ତି ଯେ ସମସ୍ତ 99 ଶକ୍ତି ଉପରେ ନିୟନ୍ତ୍ରଣ ଆଣେ, ସେ ଚାଣ୍ଡାଳ ଶୈତାନ ଏହା ଜାଣେ ନାହିଁ। ତେଣୁ ଶୈତାନ ଈଶ୍ୱରଙ୍କ ଦତ୍ତ ସେହି 99 ଗୋଟି ଶକ୍ତିର ଅପବ୍ୟବହାର କରି ଜଗତ ମଧ୍ୟରୁ ପ୍ରଚୁର ଭାବରେ ସୁଖ, ସମୃଦ୍ଧି, ଭୋଗ ବିଳାସ, ଆନନ୍ଦ ଉଲ୍ଲାସ ଅନ୍ୟାୟ ଭାବରେ ଉପଭୋଗ କରୁଛି ମୋର ପ୍ରିୟମାନେ। ମାତ୍ର ଜଗତ ଏହା ବୁଝିପାରୁନାହିଁ, ଦେଖିପାରୁନାହିଁ, ଜାଣିପାରୁନାହିଁ। କାରଣ ଶୈତାନ ଜଗତବାସୀଙ୍କୁ ଅଜ୍ଞାନତା, ଅସତ୍ୟ, ଅନ୍ଧକାର, ମୃତ୍ୟୁ ପଥରେ କଢେଇ ନେଉଛି। ସେଥିପାଇଁ ଜଗତବାସୀ ଦେଖୁ ଦେଖୁ ଦେଖିବେ ନାହିଁ, ବୁଝୁ ବୁଝୁ ବୁଝିବେ ନାହିଁ, ଶୁଣୁ ଶୁଣୁ ମଧ୍ୟ ଶୁଣିବେ ନାହିଁ। କାରଣ ସେମାନେ ସମସ୍ତେ ଶୈତାନର ପାପର ବନ୍ଧନରେ ବନ୍ଦୀ। ଆଉ ବନ୍ଦିତ୍ୱ ଅବସ୍ଥାରେ ନିଶ୍ଚିତ ରୂପେ ଜଣେ ବ୍ୟକ୍ତି ନିରୁପାୟ। ଜଗତବାସୀଙ୍କୁ ବନ୍ଦୀ କରି ଶୈତାନ ଅତି ନିର୍ମମ ଭାବରେ, ନିର୍ଦ୍ଦୟ ଭାବରେ, ନିଷ୍ଠୁର ଭାବରେ ଜଗତ ମଧ୍ୟରୁ ସୁଖ ସାଉଣ୍ଟିବାରେ ଲାଗିଛି ମୋର ପ୍ରିୟମାନେ। ମାତ୍ର ଜଗତବାସୀଙ୍କୁ ଶୈତାନ କବଳରୁ ଉଦ୍ଧାର କରିବାକୁ ଈଶ୍ୱର ନିରୁପାୟ। ଉଦାହରଣ ସ୍ୱରୂପ, ଗୋଟିଏ ଝିଅକୁ ଯେବେ ଗୋଟେ ପୁଅ ଉପଯୁକ୍ତ ବୟସରେ ଭଲ ପାଉଛି, ତେବେ ତାର କିଏ କଣ କରିପାରିବ? ସେ ପୁଅ ଯେତେ ଖରାପ ହେଉନା କାହିଁକି, କାରଣ ସେ ଝିଅ ସେ ପୁଅର ପ୍ରେମର ବନ୍ଧନରେ ବନ୍ଦୀ। ସେଥିପାଇଁ ଶୈତାନ ଚୋରି କରୁଛି, ବ୍ୟଭିଚାର କରୁଛି, ହତ୍ୟା କରୁଛି, ଗର୍ବ କରୁଛି, ମିଥ୍ୟା କହୁଛି, କ୍ରୋଧ କରୁଛି, ପ୍ରତାରଣା କରୁଛି, ବଳାତ୍କାର କରୁଛି, ହିଂସା କରୁଛି, ଯନ୍ତ୍ରଣା ଦେଉଛି। ଏହିପରି ଭାବରେ ଶୈତାନ ଠାରେ 10 ଗୋଟି ଦୋଷ, ପାପର ଦୋଷ ଲାଗିଛି ମୋର ପ୍ରିୟ। ମାତ୍ର ଜଗତ ତାହା ବୁଝିପାରୁନାହିଁ, ଜାଣିପାରୁନାହିଁ, ଚିହ୍ନି ପାରୁନାହିଁ। ତଥାପି ତାର ଚମତ୍କାର କାର୍ଯ୍ୟ ଦେଖି ତାଠାରେ ବିଶ୍ୱାସ କରୁଛି ଓ ପ୍ରଭୁ ବୋଲି ପ୍ରଣାମ କରୁଛି। କାରଣ ଶୈତାନର ବନ୍ଧନ ଅତି ଭୟଙ୍କର। ଅଜ୍ଞାନତା, ମିଥ୍ୟା, ହିଂସା, କପଟ, କ୍ରୋଧ, ଗର୍ବ, ଅହଙ୍କାର, ମୃତ୍ୟୁ, ଏସବୁ ଶୈତାନର ବନ୍ଧନ। ଏ ସମସ୍ତ ବନ୍ଧନରେ ମାନବ ଜାତି ବନ୍ଦୀ। ଏ ବନ୍ଧନରୁ ମୁକ୍ତି ହେବା ନିମନ୍ତେ ମାନବ ଜାତି ପକ୍ଷରେ ଅସମ୍ଭବ। ଏ ବନ୍ଧନରୁ ମୁକ୍ତ ହେବାର ଏକମାତ୍ର ଉପାୟ ହେଉଛନ୍ତି ଈଶ୍ୱର। ଈଶ୍ୱରଙ୍କ ବିନା ସହାୟତାରେ ଏ ପାପର ବନ୍ଧନରୁ କେହି ଉଦ୍ଧାର ହୋଇପାରିବେ ନାହିଁ। ସେଥିପାଇଁ ବିବେକାନନ୍ଦ କହିଲେ, ନା ଯୋଗେନ ନା ସାଂଖ୍ୟେନ ନା କର୍ମଣା ନାନା ବିଧାୟ ବ୍ରହ୍ମକେତୁ ମୁଖ୍ୟ ବିଦ୍ୟତେ ସିଦ୍ଧାୟ ନାନାଥା। ଅର୍ଥାତ୍ ପୂଜା ପର୍ବଣ, ଓଷା, ବ୍ରତ, ହୋମ, ଯଜ୍ଞ, ତୀର୍ଥ, ଦାନ, ପୁଣ୍ୟ ଏସବୁର କୌଣସି ମୂଲ୍ୟ ନାହିଁ। ଏକମାତ୍ର ଈଶ୍ୱର ତତ୍ତ୍ୱ ଜ୍ଞାନ ହିଁ ଉଦ୍ଧାର କରି ପାଇବାର ଏକମାତ୍ର ମାର୍ଗ ଅଟେ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଈଶ୍ୱର ତତ୍ତ୍ୱ ଜ୍ଞାନ ବିନା ଉଦ୍ଧାର ପାଇବା ଅସମ୍ଭବ। କାରଣ ଏକମାତ୍ର ସୃଷ୍ଟିକର୍ତ୍ତା ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି, ମାତ୍ର ଶୈତାନ ସର୍ବଶକ୍ତିମାନ ନୁହେଁ। ଏହି କାରଣରୁ ଅନନ୍ତର ପରମେଶ୍ୱରଙ୍କ ନିକଟରେ ଶୈତାନ ସବୁବେଳେ ପରାସ୍ତ, ସବୁ କାର୍ଯ୍ୟରେ ଦୁର୍ବଳ, ସବୁ କାର୍ଯ୍ୟରେ ବିନଷ୍ଟତା। ସେଥିପାଇଁ ଶୈତାନର ପ୍ରଧାନ କାର୍ଯ୍ୟ ହେଲା ଚୋରି, ବଧ ଓ ବିନାଶ। ମାତ୍ର ପବିତ୍ରତା ହେଉଛି ପରମେଶ୍ୱରଙ୍କର ସର୍ବଶ୍ରେଷ୍ଠ ବଳ ଓ ପରାକ୍ରମ, ଯେଉଁ ପବିତ୍ରତା ଶକ୍ତି ସମ୍ମୁଖରେ ସଂସାରର କୌଣସି ବିଷୟ ତିଷ୍ଠି ପାରେ ନାହିଁ। ତେଣୁ ଅନନ୍ତର ପରମେଶ୍ୱର ଆପଣା ପବିତ୍ରତା ହେତୁ ମାନବ ଜାତିର ମଙ୍ଗଳ ନିମିତ୍ତ ଆପଣାକୁ ଗୁପ୍ତ ରଖିଲେ। କାରଣ ପବିତ୍ର ପରମେଶ୍ୱରଙ୍କ ଶ୍ରୀମୁଖ ଦର୍ଶନରେ ପାପୀ ମନୁଷ୍ୟ ଭସ୍ମୀଭୂତ ହୋଇଯିବ, ଯେହେତୁ ମନୁଷ୍ୟ ମାତ୍ରକେ ପାପୀ। ବର୍ତ୍ତମାନ ଆମେ ପରମେଶ୍ୱରଙ୍କର 100ଟି ଶକ୍ତି ଉପରେ ସଂକ୍ଷିପ୍ତ ଆଲୋଚନା ଦ୍ୱାରା ତାହାଙ୍କର ପରାକ୍ରମ ବିଷୟରେ ସୂଚନା ପ୍ରାପ୍ତ ହେଲେ ଏବଂ ଶୈତାନ ମଧ୍ୟ 99 ଗୋଟି ଶକ୍ତି ବିଷୟରେ ମଧ୍ୟ ଜାଣିଲେ। ଆପଣମାନେ ବୁଝିପାରୁଥିବେ ଯେ ବାସ୍ତବରେ ଶୈତାନ ସମଗ୍ର ମାନବ ଜାତିକୁ କେତେ ଭୟଙ୍କର ପରିସ୍ଥିତି ମଧ୍ୟରେ ବନ୍ଦୀ କରି ରଖିଛି, କିନ୍ତୁ ଲୋକମାନେ ବୁଝିବା ପାଇଁ ଅକ୍ଷମ। ଆମମାନେ ଲଗାତାର ଭାବରେ ପରମେଶ୍ୱରଙ୍କୁ ଚିହ୍ନିବା ସମ୍ବନ୍ଧରେ ଏକ ବିଷୟବସ୍ତୁକୁ ଧ୍ୟାନରେ ରଖି ଚାଲିଛୁ କି ସଂସାର ମଧ୍ୟରେ 4200 ଧର୍ମ ଅଛି, ଆଉ ସେ 4200 ଧର୍ମ ଭିତରେ ଅସଂଖ୍ୟ ଦେବୀ ଦେବତା, ଭୂତ ପ୍ରେତ ଅଛନ୍ତି, ଆଉ ଲୋକମାନେ ସେମାନଙ୍କୁ ପ୍ରଭୁ ବୋଲି ପ୍ରଣାମ କରୁଛନ୍ତି। ତାଙ୍କ ମାନଙ୍କ ମଧ୍ୟରୁ ବାସ୍ତବରେ ସତ୍ୟ ଜୀବିତ ପବିତ୍ର ପରମେଶ୍ୱରଙ୍କୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ପ୍ରୟାସ କରିଛି। ଆଉ ଯଦି ଆପଣମାନେ ଏହା ଦ୍ୱାରା ଜାଣିପାରିଲେ, ସତ୍ୟ ଜୀବିତ ପରମେଶ୍ୱରଙ୍କୁ ଚିହ୍ନି ପାରିଲେ, ବୁଝିପାରିଲେ, ତାହେଲେ ମୋ ଶ୍ରମ ସାର୍ଥକ ହବ।
ରହୁଛି, ନମସ୍କାର।